Hello and welcome to Yon Coaching Center Odisha. ଆଜିର ଭିଡ଼ିଓ ଆମେ ହରପ୍ପା ସିଭିଲାଇଜେସନର କେତେ ଗୁଡ଼ିଏ ଏମସି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବୁ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଆପଣଙ୍କ ପାଖରେ 7 ସେକେଣ୍ଡ ରହିବ ଏବଂ ସେଇ 7 ସେକେଣ୍ଡ ମଧ୍ୟରେ ଆପଣ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଆପଣଙ୍କ ସ୍କ୍ରିନରେ ପ୍ରଥମ କ୍ୱେଶ୍ଚିନ୍। ସୋ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନରେ ରହିଛି, କିଏ ହରପ୍ପା ଆବିଷ୍କାର କରିଥିଲେ? କିଏ ହରପ୍ପା ଆବିଷ୍କାର କରିଥିଲେ? Option A Sir John Marshall, option B Rakhal Das Banerjee, option C Dayaram Sahni ଏବଂ ଅପସନ ଡି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଦୟାରାମ ସାହାଣୀ ହରପ୍ପା ସଂସ୍କୃତିର ଆବିଷ୍କାର କରିଥିଲେ। ହେଲେ ସେ କେବେ ଆବିଷ୍କାର କରିଥିଲେ? ଦୟାରାମ ସାହାଣୀ 1921 ମସିହାରେ ସେ ଆବିଷ୍କାର କରିଥିଲେ। ତାପରେ ମହେଞ୍ଜୋଦାରୋ ଆବିଷ୍କାର କରାଯାଇଥିଲା 1922 ମସିହାରେ ଆବିଷ୍କାର କରାଯାଇଥିଲା। ହେଲେ ଦେଖନ୍ତୁ, ସାର୍ ଜନ୍ ମାର୍ଶାଲ କଣ କହିଥିଲେ? ସାର୍ ଜନ୍ ମାର୍ଶାଲ କହିଥିଲେ କି ଯେଉଁ ହରପ୍ପାନ କଲଚରଟି ଖନନ କରାଯାଇଛି ସେ ବିଷୟରେ କେବଳ କହିଥିଲେ ସାର୍ ଜନ୍ ମାର୍ଶାଲ। ହେଲେ ରାଖାଲ ଦାସ ବାନାର୍ଜୀ କଣ କରିଥିଲେ, ଯାହାକୁ ଆମେ ଆର ଡି ବାନାର୍ଜୀ କହିଥାଉ? ଆର ଡି ବାନାର୍ଜୀ ମହେଞ୍ଜୋଦାରୋ ଆବିଷ୍କାର କରିଥିବା ବେଳେ ଦୟାରାମ ସାହାଣୀ ହରପ୍ପା ଆବିଷ୍କାର କରିଥିଲେ 1921ରେ। The next question. ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବେ ମହେଞ୍ଜୋଦାରୋ ଆବିଷ୍କାର କରାଯାଇଥିଲା? Option A 1921, option B 1922, option C 1930, option D 1942। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି 1922ରେ ମହେଞ୍ଜୋଦାରୋକୁ ଆବିଷ୍କାର କରାଯାଇଥିଲା। ହେଲେ ମହେଞ୍ଜୋଦାରୋରେ ଆଉ କଣ ଅଛି? ମହେଞ୍ଜୋଦାରୋରେ ଆଉ ମଧ୍ୟ ଗ୍ରେଟ୍ ବାଥ୍ ଅଛି, ଯାହାକୁ ଆମେ ଓଡ଼ିଆରେ ବୃହତ୍ ସ୍ନାନାଗାର ମଧ୍ୟ କହିଥାଉ, ତାହା ମହେଞ୍ଜୋଦାରୋରେ ଅବସ୍ଥିତ। ଦେନ୍ ଏଇ ଯୋଉ ସବୁ ଡେଟ୍ ରହିଛି, ଏଇ ଡେଟ୍କୁ ମଧ୍ୟ ଆମେ କନେକ୍ଟ କରିପାରିବା। ଆଉ ଦେଖନ୍ତୁ, 1921ରେ ହରପ୍ପା, 1921ରେ ହରପ୍ପା ଆବିଷ୍କାର କରାଯାଇଥିଲା ଏବଂ କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଦୟାରାମ ସାହାଣୀ। ଆମେ କହିପାରିବା ଦୟାରାମ ସାହାଣୀଙ୍କ ଦ୍ୱାରା ଏ ଯୋଉ ଆମ ହରପ୍ପା ଆବିଷ୍କାର କରାଯାଇଥିଲା। ତାପରେ 1922ରେ ମହେଞ୍ଜୋଦାରୋ ଆବିଷ୍କାର କରାଯାଇଥିଲା ଏବଂ ମହେଞ୍ଜୋଦାରୋ କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଆର ଡି ବାନାର୍ଜୀ, ଯାହାକୁ ଆମେ ରାଖାଲ ଦାସ ବାନାର୍ଜୀ ମଧ୍ୟ କହିଥାଉ ଏବଂ 1922ରେ ତାହାକୁ ଆବିଷ୍କାର କରାଯାଇଥିଲା। ଏବଂ ମହେଞ୍ଜୋଦାରୋରେ ଆଉ ମଧ୍ୟ କଣ ଅଛି? ମହେଞ୍ଜୋଦାରୋରେ ଗ୍ରେଟ୍ ବାଥ୍ ଅଛି, ଗ୍ରେଟ୍ ବାଥ୍ ଯାହାକୁ ଆମେ ବୃହତ୍ ସ୍ନାନାଗାର ମଧ୍ୟ କହିଥାଉ। ତାପରେ 1930 ଏହି ଡେଟ୍କୁ କନେକ୍ଟ କରିବା ଆପଣ ଚେଷ୍ଟା କରନ୍ତୁ। ଏହି ଡେଟ୍ ହେଉଛି ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟର ଗୋଟିଏ ଡେଟ୍, ଯେଉଁଥିରେ କଣ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ ସଲ୍ଟ ସତ୍ୟାଗ୍ରହ କିମ୍ବା ଲବଣ ସତ୍ୟାଗ୍ରହ ହୋଇଥିଲା। ଏବଂ ଓଡ଼ିଶାରେ ମଧ୍ୟ ସମୟ ଆସିଥିଲା ଯେଉଁଥିରେ କଣ ଗୋଟେ ଲବଣ ସତ୍ୟାଗ୍ରହ ହୋଇଥିଲା ଇଞ୍ଚୁଡ଼ିକୁ ନେଇ, ଇଞ୍ଚୁଡ଼ିକୁ ନେଇ ମଧ୍ୟ ଗୋଟେ ଲବଣ ସତ୍ୟାଗ୍ରହ ହୋଇଥିଲା। ତାପରେ 1942, ଏଇ ଡେଟ୍ ଆମେ କାହା ସହିତ କନେକ୍ଟ କରିପାରିବା? 1942 ହେଉଛି ଆମର ଭାରତ ଛାଡ଼ ଆନ୍ଦୋଳନ, ଯାହାକୁ ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ କହିଥାଉ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏପରି ଭାବରେ ଆପଣମାନେ ଯାହା ବି ଦେଖୁଛନ୍ତି ସେଥିରେ କଣ କରିବେ, ନିଜ ସବଜେକ୍ଟ ସହିତ କନେକ୍ଟ କରିପାରିବେ। The next question, ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃହତ୍ ସ୍ନାନାଗାର କେଉଁଠି ଆବିଷ୍କାର କରାଯାଇଥିଲା? ବୃହତ୍ ସ୍ନାନାଗାର ଯାହାକୁ ଆମେ ଗ୍ରେଟ୍ ବାଥ୍ କହିଥାଉ, ତାହା କେଉଁଠି ଆବିଷ୍କାର କରାଯାଇଥିଲା? Option A Harappa, option B Mohenjodaro, option C Ropar, option D Kalibangan. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ମହେଞ୍ଜୋଦାରୋ ଠାରେ କଣ କରାଯାଇଥିଲା? ଗୋଟିଏ ବୃହତ୍ ସ୍ନାନାଗାର ଆବିଷ୍କାର କରାଯାଇଥିଲା। ତାପରେ ଦେଖନ୍ତୁ, ଯାହା ବି ଦେଖୁଛନ୍ତି ଯେପରି ଅପସନ ଏ ସହିତ ଆମେ କନେକ୍ଟ କରିବା କଣ? ଅପସନ ଏ ଯେପରି ହରପ୍ପା ରହିଛି, ହରପ୍ପା କେବେ ଆବିଷ୍କାର କରାଯାଇଥିଲା, ତାହାକୁ କିଏ ଆବିଷ୍କାର କରିଥିଲେ, ତାପରେ ହରପ୍ପାରେ ଆଉ ମଧ୍ୟ କଣ କଣ ସବୁ ରହିଥିଲା, ତାହାକୁ ଆପଣମାନେ କନେକ୍ଟ କରିପାରିବେ। ଦେଖନ୍ତୁ, ରୋପର ଛାଡି ଦିଅନ୍ତୁ, ହେଲେ କାଲିବଙ୍ଗନ ଦେଖନ୍ତୁ। କାଲିବଙ୍ଗନ କେଉଁଠି ଅବସ୍ଥିତ? ଯଦି ଏଭଳି ଭାବରେ ପ୍ରଶ୍ନ ଆସେ କାଲିବଙ୍ଗନ କେଉଁଠାରେ ଅବସ୍ଥିତ, ତାହେଲେ ଆପଣମାନେ ଲେଖିବେ କାଲିବଙ୍ଗନ ହେଉଛି କୋଉଠାରେ? ରାଜସ୍ଥାନ। ରାଜସ୍ଥାନରେ ବର୍ତ୍ତମାନ କାଲିବଙ୍ଗନ ରହିଅଛି। The next question, ହରପ୍ପାବାସୀ କେଉଁ ଦ୍ରବ୍ୟର ବ୍ୟବହାର ଜାଣିନଥିଲେ? ହରପ୍ପାବାସୀ କେଉଁ ଦ୍ରବ୍ୟର ବ୍ୟବହାର ଜାଣିନଥିଲେ? ଅପସନ ଏ ତମ୍ବା, ଅପସନ ବି ସୁନା, ଅପସନ ସି ଲୌହ, ଅପସନ ଡି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଲୌହ କିମ୍ବା ଆଇରନ୍। ଏଥିରେ କଣ ହେଉଛି ଦେଖନ୍ତୁ, ଆଇରନର ବ୍ୟବହାର ସେମାନେ ଜାଣିନଥିଲେ। ହେଲେ ଯେତେବେଳେ 6 ସେଞ୍ଚୁରୀ ବିସି ଆସିଥିଲା, ଯେତେବେଳେ ଆପଣମାନେ ପଢିବେ 1600 ମହାଜନ ପଦ।
16 ମହାଜନ ପଦ ଯେତେବେଳେ ଆପଣମାନେ ପଢିବେ, ସେତେବେଳେ ଜାଣିବେ 16 ମହାଜନ ପଦ କେତେବେଳେ ବୃଦ୍ଧି ପାଇଥିଲା। କାରଣ ସେମାନେ କଣ ଜାଣିଥିଲେ? ସେମାନେ ଲୌହର ବ୍ୟବହାର ଜାଣିଥିବାରୁ ତାଙ୍କର ଯୋଉ ମହାଜନ ପଦ, ଜନପଦ ଧୀରେ ଧୀରେ ଆଗକୁ ବଢିବା ପାଇଁ ଲାଗିଥିଲା ଏବଂ ସେଇ ଜନପଦ ଧୀରେ ଧୀରେ ମହାଜନ ପଦର ରୂପ ମଧ୍ୟ ନେବାକୁ ଲାଗିଥିଲା। କଣ ପାଇଁ ନେବାକୁ ଲାଗିଥିଲା? କାରଣ ସେଇ ସମୟରେ ଆଇରନର ବ୍ୟବହାର କିମ୍ବା ଲୌହର ବ୍ୟବହାର ସେମାନେ ଅଧିକ ଜାଣିଥିଲେ। ତେଣୁ ତାଙ୍କର ଯୋଉ ଜନପଦ ଗୋଟିଏ ଏରିଆ ରହିଥିଲା, ସେଇ ଏରିଆ ଧୀରେ ଧୀରେ ବୃଦ୍ଧି ପାଇବା ପାଇଁ ଲାଗିଥିଲା। The next question, Sindhu ସଭ୍ୟତାର ସମୟ ସୀମା କେତେ? ସିନ୍ଧୁ ସଭ୍ୟତାର ସମୟ ସୀମା କେତେ? ଅପସନ ଏ 2400ରୁ 1700, ଅପସନ ବି 2500ରୁ 1700, ଅପସନ ସି 2400ରୁ 1750, ତାପରେ ଅପସନ ଡି 2500ରୁ 1750। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି 2500ରୁ 1750 ମଧ୍ୟରେ ସିନ୍ଧୁ ସଭ୍ୟତାର ସମୟ ସୀମା ରହିଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ସାମରେ ମଧ୍ୟ ବାରମ୍ବାର ରିପିଟ ହୋଇଥାଏ। ତାହେଲେ ଏଇ କ୍ୱେଶ୍ଚିନକୁ ଆପଣମାନେ ମଧ୍ୟ ମନେ ରଖନ୍ତୁ। The next question, ଏ ମଧ୍ୟରୁ ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳ ପାକିସ୍ତାନରେ ରହିଛି? ଏ ମଧ୍ୟରୁ ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳ ପାକିସ୍ତାନରେ ରହିଛି? ଦେଖନ୍ତୁ, ମୁଖ୍ୟତଃ ସିନ୍ଧୁ ସଭ୍ୟତାକୁ ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମ ହେଉଛି ହରପ୍ପା, ଗୋଟେ ହେଉଛି ହରପ୍ପା, ଆଉ ଗୋଟେ ହେଉଛି ମହେଞ୍ଜୋଦାର। ଆମେ କହିପାରିବା ମହେଞ୍ଜୋଦାର। ତାପରେ ଏଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନକୁ ସେମାନେ ବିସ୍ତୃତ କରିଥାନ୍ତି, ଯେପରି ହରପ୍ପାର ସ୍ଥାନ ମଧ୍ୟ ବିସ୍ତୃତ ହୋଇ ରହିଥିଲା ଏବଂ ମହେଞ୍ଜୋର ସ୍ଥାନ ମଧ୍ୟ ବିସ୍ତୃତ ହୋଇ ରହିଥିଲା। ହେଲେ ପ୍ରଶ୍ନ କଣ କହୁଛି? ପ୍ରଶ୍ନ କହୁଛି ଏ ମଧ୍ୟରୁ ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳ ପାକିସ୍ତାନରେ ରହିଛି? Option A Lothal, option B Kalibangan, option C Alamgirpur, option D Harappa. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି ହରପ୍ପା। ହରପ୍ପା ଯେଉଁ ଅଞ୍ଚଳ ରହିଥିଲା, ଯେଉଁଠାରେ ହରପ୍ପା ଆବିଷ୍କାର କରାଯାଇଥିଲା, ସେଇ ହରପ୍ପା ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ବର୍ତ୍ତମାନ ତାହା ପାକିସ୍ତାନରେ ଅବସ୍ଥିତ। ଏଭଳି ଭାବରେ ଆପଣମାନେ ମଧ୍ୟ ମନେ ରଖିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଆଉ କିଛି କନେକ୍ଟ କରିବା ପାଇଁ ଇଚ୍ଛା ଲାଗେ, ଯେପରି ଆପଣମାନେ ପଲିଟିକାଲ ନେଇଛନ୍ତି, ପଲିଟିକାଲ ଯଦି କୌଣସି କନେକ୍ଟ କରିବା ପାଇଁ ଇଚ୍ଛା ଲାଗେ, ତାହେଲେ ଆପଣମାନେ ଡାଇରେକ୍ଟଲି ଦେଖିବେ ପାକିସ୍ତାନ ରାଜଧାନୀ କଣ? ପାକିସ୍ତାନ ରାଜଧାନୀ ହେଉଛି ଇସଲାମାବାଦ। ଏବଂ ପାକିସ୍ତାନରେ ଆର୍ମ ଅସ୍ତ୍ର କେତେ ରହିଛି ତାହା ଆପଣମାନେ ଦେଖିବେ। ପାକିସ୍ତାନର ଯୋଉ ଆର୍ମ ଅସ୍ତ୍ର ରହିଛି ତାହା ଭାରତ ଠାରୁ ଅଧିକ ରହିଛି, ଏହା ଆପଣମାନେ ମନେ ରଖିବେ। The next question, ମହେଞ୍ଜୋଦାରର ଆଞ୍ଚଳିକ ନାମ କଣ? ମହେଞ୍ଜୋଦାରର ଆଞ୍ଚଳିକ ନାମ କଣ? ଏଇ ଯୋଉ ମହେଞ୍ଜୋଦାର, ଏହାକୁ ମଧ୍ୟ ଆଞ୍ଚଳିକ ଗୋଟିଏ ନାମ ଥିଲା, ଯେଉଁ ନାମରେ କଣ ତାକୁ କୁହାଯାଉଥିଲା? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି ମହେଞ୍ଜୋଦାରକୁ ମାଉଣ୍ଟ ଅଫ the dead ମଧ୍ୟ କୁହାଯାଉଥିଲା। ଅପସନ ଏ ଆମର କଣ ଥିଲା? ମାଉଣ୍ଟ ଅଫ ଲିଭିଂ ଥିଲା। Option B mount of the tree ଥିଲା। ହେଲେ ଅପସନ ସି ହେଉଛି ଏହାର answer, mount of the dead କୁହାଯାଉଥିଲା ମହେଞ୍ଜୋଦାରକୁ। The next question, Harappa ସଭ୍ୟତାର ଅସ୍ତ୍ର କେଉଁଥିରେ ନିର୍ମିତ ହେଉଥିଲା? ହରପ୍ପା ସଭ୍ୟତାର ଅସ୍ତ୍ର କେଉଁଥିରେ ନିର୍ମିତ ହେଉଥିଲା? ଅପସନ ଏ ପଥର, ଅପସନ ବି ତମ୍ବା, ଅପସନ ସି କଂସା ଏବଂ ଅପସନ ଡି ଏ ସମସ୍ତ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି ଏ ସମସ୍ତ। ସେମାନେ ପଥରରେ ମଧ୍ୟ ନିଜର ଅସ୍ତ୍ର ନିର୍ମାଣ କରୁଥିଲେ, ତାପରେ ତମ୍ବାରେ ମଧ୍ୟ ନିଜର ଅସ୍ତ୍ର ନିର୍ମାଣ କରୁଥିଲେ, କଂସାରେ ମଧ୍ୟ କରୁଥିଲେ। ହେଲେ ସେମାନେ ଆଇରନର ବ୍ୟବହାର ଜାଣିନଥିଲେ। ଲୌହ କିଭଳି ଭାବରେ ଲୌହକୁ ୟୁଜ କରାଯାଏ କିମ୍ବା ବ୍ୟବହାର କରାଯାଏ ତାହା ମଧ୍ୟ ସେ ଜାଣିନଥିଲେ। ହେଲେ ସେମାନେ ସୁନାର ବ୍ୟବହାର କିମ୍ବା ଯାହାକୁ ଆମେ ଗୋଲ୍ଡ କହିଥାଉ ତାହାର ବ୍ୟବହାର ସେ ଜାଣିଥିଲେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଲିବଙ୍ଗନ କେଉଁଠାରେ ଅବସ୍ଥିତ? କାଲିବଙ୍ଗନ କେଉଁଠାରେ ଅବସ୍ଥିତ? Option A Uttar Pradesh, option B Sindh, option C Rajasthan, option D Gujarat. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ସି ରାଜସ୍ଥାନ। କାଲିବଙ୍ଗନ କେଉଁଠାରେ ଅବସ୍ଥିତ? କାଲିବଙ୍ଗନ ହେଉଛି ରାଜସ୍ଥାନରେ ଅବସ୍ଥିତ। The next question, Sindhu ସଭ୍ୟତାର ଲୋକମାନେ କେଉଁ ଦେବତାକୁ ପୂଜା କରୁଥିଲେ? ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଦେବତାକୁ ପୂଜା କରୁଥିଲେ? Option A Vishnu, option B Pashupati, option C Indra ଏବଂ ଅପସନ ଡି ବ୍ରହ୍ମା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି ପଶୁପତି। ଦେଖନ୍ତୁ, ଏଥିରେ କେଉଁଠାରୁ ଜଣାପଡ଼େ କି ସେମାନେ ପଶୁପତିର ପୂଜା କରୁଥିଲେ? ଯେପରି ତାଙ୍କର ମୁଦ୍ରା ରହିଥିଲା, ମୁଦ୍ରାର ପଛପଟେ ପଶୁପତିର ଚିହ୍ନ ରହିଥିଲା। ପଶୁପତି ମୁଖ୍ୟତଃ ଆମେ ଶିବ ଗଡକୁ ଆମେ କହିଥାଉ କିମ୍ବା ଶିବ ଭଗବାନଙ୍କୁ ଆମେ ପଶୁପତି ବୋଲି କହିଥାଉ। ତାଙ୍କର ଯେଉଁ ଚିତ୍ର ରହିଥିଲା, ତାହା ପ୍ରତ୍ୟେକ ମୁଦ୍ରାରେ ରହିଥିଲା। ତେଣୁ ଏଥିରୁ ଆମେ ଜାଣିଲେ ସେମାନେ କେଉଁ ଦେବତାକୁ ପୂଜା କରୁଥିଲେ। ସେମାନେ ପଶୁପତି ଦେବତାକୁ ସେମାନେ ପୂଜା କରୁଥିଲେ। The next question, Harappa ସଭ୍ୟତା କେବେ ଆବିଷ୍କାର କରାଯାଇଥିଲା? ହରପ୍ପା ସଭ୍ୟତା କେବେ ଆବିଷ୍କାର କରାଯାଇଥିଲା? Option A 1935, option B 1942, option C 1921, option D 1922। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି 1921। 1921 କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଦୟାରାମ ସାହାଣୀ। ଆମେ DS କହିପାରିବା, ଦୟାରାମ ସାହାଣୀ, ଯିଏ କଣ କରିଥିଲେ? ହରପ୍ପା ସଂସ୍କୃତିକୁ ଆବିଷ୍କାର କରିଥିଲେ। ହେଲେ 1920ରେ ମହେଞ୍ଜୋଦାରକୁ ଆବିଷ୍କାର କରାଯାଇଥିଲା। ମହେଞ୍ଜୋଦାରକୁ ଆବିଷ୍କାର କରାଯାଇଥିଲା ଏବଂ କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଆର.ଡି. ବାନାର୍ଜୀ, ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା।